ସ୍ୱର୍ଣ୍ଣିମ ଶନିବାର। ଟୋକିଓ ପାରାଅଲିମ୍ପିକ୍ସରେ ଆଜି ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଲା ଭାରତ। ଗୋଟିଏ ଦିନରେ 3 ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ। ମେନ୍ ସିଙ୍ଗଲ୍ସ SL4 କ୍ୟାଟେଗୋରୀରେ ସୁହାସ ୟଥିରାଜ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 38 ବର୍ଷୀୟ ସୁହାସ ଜଣେ IAS officer. ସେ ଦିଲ୍ଲୀ ଗୌତମ ବୁଦ୍ଧ ନଗର ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ କାର୍ଯ୍ୟ କରନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରୁଛି ଭାରତ। ସୁହାସଙ୍କ ପୂର୍ବରୁ 50 ମିଟର ପିସ୍ତଲରେ ମନୀଷ ନରୱାଲ ସ୍ୱର୍ଣ୍ଣ ଜିତିଥିବା ବେଳେ ଏହି ବର୍ଗରେ ରୌପ୍ୟ ହାତେଇଥିଲେ ସିଂହରାଜ ଅଧାନା। P4 mixed 50 metre pistol ଚାଳନା ପ୍ରତିଯୋଗିତାର SH1ରେ ମନୀଷ ନରୱାଲ 218.2 ସ୍କୋର କରିବା ସହିତ ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେପରି 216.7 ସ୍କୋର କରିଥିବା ପିସ୍ତଲ ଚାଳକ ସିଂହରାଜ ରୌପ୍ୟ ପଦକ ଜିତିଛନ୍ତି। 196.8 ସ୍କୋର କରି ରୁଷୀୟ ଖେଳାଳି ସର୍ଗେଇ ମାଲିଶେଭ ବ୍ରୋଞ୍ଜ ପଦକ ପାଇଛନ୍ତି। ପାରାଅଲିମ୍ପିକ୍ସ ବିଜୟୀଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ହରିୟାଣା ସରକାର ମନୀଷ ନରୱାଲକୁ 6 କୋଟି ଏବଂ ସିଂହରାଜକୁ 4 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି।
कि हमारे महाविद्यालय के छात्र मनीष नरवाल, जो BA first year का छात्र है, उसने पैरालंपिक्स टोक्यो 2020 में गोल्ड मेडल प्राप्त किया है। मैं पूरे महाविद्यालय परिवार की तरफ से और अपनी प्रबंध समिति की तरफ से उसको हार्दिक बधाई देता हूँ। मनीष ने न केवल महाविद्यालय का बल्कि इलाके का और पूरे देश का नाम रोशन किया है और हम सबको उस पर गर्व है।
मुझे अपने भाई के लिए प्राउड फील हो रहा है कि मैं उसकी बहन हूँ। बहुत ज़्यादा खुशी है हम सबको। उसने देश का, सबका, कोच का, मम्मी पापा का, देश का नाम रोशन किया है।